ଆଉ ଭାଇ, କେତେଟାରୁ ଆସି ଦୋକାନ ଏଠି ପକାଉଛନ୍ତି?
12:30ରେ ଆସିଲି ଆଜ୍ଞା।
12:30ରୁ କେତେ ଟାଇମ୍ ଯାଏ ରହୁଛି?
12:30ରୁ 3:30 ଆଉ।
12:30, 3:30। ଭାଇ, କେତେ କ'ଣ ଇନକମ୍ ହେଉଛି?
ସେଇ 2000, 3000 ଏମିତି, 3500, 4000, 5000, ଲୋକ ଦେଖିକି ଆମେ ଆଇଟମ୍ କରୁ।
ମାନେ ତଥାପି ୪ଘଣ୍ଟାରେ ଆପଣ 3-4 ହଜାର ଇନକମ୍?
ହଁ, ଦରକାର ପଡ଼ିଲେ ବି 10,000 ବି ହେଇଯାଏ। ହଁ, ଲୋକ ଦରକାର ଦେଖିଲେ, ଲୋକ ଦେଖିକିରି ବେପାର। ଆଜି ଏଠି ଲୋକ ନାହାନ୍ତି, କାହିଁକିନା ବିଧାନସଭା କାଲି ଆରମ୍ଭ ହେଲା, ଲୋକ ନାହାନ୍ତି। ଦରକାର ପଡ଼ିଲେ 10,000 କ'ଣ 15,000 ବି ରୋଜଗାର କରିଦେବ।
ମାନେ 3-4 ଘଣ୍ଟା ଭିତରେ 10?
ହଁ, ଲୋକ ଲାଇନ୍ ଲଗେଇଥିବେ ପୁରା, ସେମୁଣ୍ଡରୁ ପତର ଧରା ହେଇଯିବ, ସେ ଠିଆ ହେଇଥିବେ ସେମୁଣ୍ଡରେ, ଲୋକ ଖାଇବେ ଆସି।
ଓହୋ, ଲୋକଙ୍କୁ ଯୋଗେଇ ପାରନ୍ତି?
ହଁ, ଏକା ସବୁ ପଇସାର କେହି ନାହିଁ, କେହି ନାହିଁ। ମାଲ ଆସିବ, ମାଲ ଥୁଆ ହେବ, ମୁଁ ଏକାଟିଆ ଦେବି, ବାଢ଼ିକି ଦେବି। ଆଗ ପଇସା ରଖିବି, ଦେବି, କିନ୍ତୁ ଆଗ ପଇସା ରଖେ। ଲୋକ ଭିଡ଼ ହେଲେ କିଏ କାହାକୁ ଚିହ୍ନିବ?
ଠିକ୍।
କହୁନାହାନ୍ତି, କିଏ କାହାକୁ ଚିହ୍ନିବ?
ଲୋକ ଖାଇବାର ପ୍ରଶଂସା ତ କରୁଥିଲେ।
ହୁଁ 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 ହୁଁ, ମୁଁ ନିଜେ।
ରୋଷେଇ ଆପଣ କରନ୍ତି? କେତେଟା ତାହେଲେ ରୋଷେଇ ଆରମ୍ଭ ହୁଏ?
6ଟା।
ସକାଳ 6ଟା ରୋଷେଇ ଆରମ୍ଭ ହେଇଯାଏ।
ତାର ଭିତରେ ଫେର ମାର୍କେଟ ଅଛି।
ଏଇ ଯୋଉ ଆମର ଭୁବନେଶ୍ୱର ମାର୍କେଟରେ ଚଳିବା ଏଇଟା ହିଁ ଆପଣଙ୍କର କାମ?
ଆଜ୍ଞା। କ'ଣ କରିବା, ମୁଁ ଆଉ କାହା ପାଖରେ ରହିପାରିବି କି? ଯାଇ ପର ପାଖରେ ରହିପାରିବି କି? ମୁଁ ରହିପାରିବିନି। ମୁଁ ତ ଏ କାମ ଜାଣିଛି ନା, ମୁଁ ମୋର ପେଟ ପାଟଣା ମୁଁ ମୋର ପୋଷୁଛି, ଆଉ ମୁଁ ତ ରହିପାରିବିନି କାହା ପାଖରେ ନା।